ତାଣ୍ଡବ ରଚିବ ବାତ୍ୟା, ମାଡ଼ି ଆସୁଛି ମିଲ୍ଟନ। ବିଗତ 100 ବର୍ଷର ସବୁଠାରୁ ବଡ଼ ବାତ୍ୟା ମିଲ୍ଟନ ଏବେ ଆମେରିକାର ଫ୍ଲୋରିଡା ମୁହାଁ। ସମୁଦ୍ରରେ ଭୟଙ୍କର ରୂପ ନେଇ ଶକ୍ତିଶାଳୀ କ୍ୟାଟେଗୋରୀ 5 ବାତ୍ୟାରେ ପରିଣତ ହୋଇଥିବା ମିଲ୍ଟନ ବୁଧବାର ରାତିରେ ଟାମ୍ପା ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବା ନେଇ ଆକଳନ କରାଯାଉଛି। ଲ୍ୟାଣ୍ଡଫଲ୍ ବେଳେ ଘଣ୍ଟା ପ୍ରତି 165 ମାଇଲ ବା 260 କିଲୋମିଟର ବେଗରେ ପବନ ବହିବା ସହିତ ପ୍ରବଳ ବର୍ଷା ନେଇ ଚେତାବନୀ ଦିଆଯାଇଛି। ଏହା ସହିତ ମିଲ୍ଟନ ପ୍ରଭାବରେ ସମୁଦ୍ରରେ 15ରୁ 20 ଫୁଟ ଉଚ୍ଚର ଜୁଆର ଆସିବା ଆଶଙ୍କା ରହିଛି। ସେହିପରି ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷା ଯୋଗୁଁ କେନ୍ଦ୍ରୀୟ ଫ୍ଲୋରିଡାର କିଛି ଅଞ୍ଚଳ ଜଳମଗ୍ନ ହେବାର ଆଶଙ୍କା ରହିଛି। ଟାମ୍ପା, ଅର୍ଲାଣ୍ଡୋ, କେନ୍ଦ୍ରୀୟ ଫ୍ଲୋରିଡାର କିଛି ଅଞ୍ଚଳରେ 18 ଇଞ୍ଚ ପର୍ଯ୍ୟନ୍ତ ବର୍ଷା ହେବା ନେଇ ଆକଳନ କରାଯାଉଛି। ମିଲ୍ଟନ ପ୍ରଭାବକୁ ଦୃଷ୍ଟିରେ ରଖି ଫ୍ଲୋରିଡାରେ ଆତଙ୍କ ଖେଳିଯାଇଛି। ବାତ୍ୟା ପ୍ରଭାବରୁ ବର୍ତ୍ତିବାକୁ ଲୋକଙ୍କୁ ସୁରକ୍ଷିତ ଅଞ୍ଚଳକୁ ଚାଲିଯିବା ପାଇଁ ପରାମର୍ଶ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଜୀବନ ଓ ମୃତ୍ୟୁର ପ୍ରସଙ୍ଗ ହୋଇଥିବାରୁ ସ୍ଥାନାନ୍ତରଣ କାର୍ଯ୍ୟରେ ପ୍ରଶାସନକୁ ସହଯୋଗ ପାଇଁ ଫ୍ଲୋରିଡାବାସୀଙ୍କୁ ଆହ୍ୱାନ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି। ପ୍ରଶାସନ ପକ୍ଷରୁ ମଧ୍ୟ ବାତ୍ୟାର ମୁକାବିଲା ପାଇଁ ଜୋରଦାର ପ୍ରସ୍ତୁତି ଜାରି ରହିଛି। ଗଲ୍ଫ ଅଫ୍ ମେକ୍ସିକୋରେ ସୃଷ୍ଟି ଘୂର୍ଣ୍ଣିଝଡ଼ ମିଲ୍ଟନ ଘଣ୍ଟା ପ୍ରତି 14 ମାଇଲ ବେଗରେ ଉତ୍ତର ପୂର୍ବ ଦିଗକୁ ଗତି କରୁଥିବା ବେଳେ ଆଗାମୀ କିଛି ଘଣ୍ଟା ମଧ୍ୟରେ ଏହା ଉପକୂଳ ଛୁଇଁବ। ସ୍ଥଳଭାଗର ଯେତିକି ଯେତିକି ନିକଟବର୍ତ୍ତୀ ହେଉଛି, ସେତିକି ସେତିକି ଭୟଙ୍କର ହେବାରେ ଲାଗିଛି ମିଲ୍ଟନ। ବିଶଦ ଭାବରେ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା। ସହିତ ଜେନା, ସ୍ୱାଗତ କରୁଛି ଆପଣଙ୍କୁ ଏଇଟା 8 ପିଏମ୍କୁ। ବିଗତ 100 ବର୍ଷର ସବୁଠୁ ବଡ଼ ବାତ୍ୟା ହେଉଛି ମିଲ୍ଟନ, ଯାହା କୁହାଯାଉଛି। ଇଏ ଟାମ୍ପାରେ ଲ୍ୟାଣ୍ଡଫଲ୍ କରିବ ଏକଥା କୁହାଯାଉଛି। ବର୍ତ୍ତମାନ କେତେ ବେଗରେ ଅଗ୍ରସର ହେଉଛି, କେତେ ଗତିରେ ଅଗ୍ରସର ହେଉଛି ଏବଂ କେବେ ଲ୍ୟାଣ୍ଡଫଲ୍ କରିବ, କ'ଣ ଆକଳନ କରାଯାଉଛି ଶ୍ରୀଯୁକ୍ତ ଜେନା?
ଆଜ୍ଞା, ନମସ୍କାର। ଦେଖନ୍ତୁ, ଯାହା ବର୍ତ୍ତମାନ ଆପଣ ଆଲୋଚନା କରୁଛନ୍ତି ମିଲ୍ଟନ, ଏଇଟା ଗୋଟେ ଏକ୍ସେପସନାଲ ହରିକେନ ହିଁ ବା ବାତ୍ୟା। ଦେଖନ୍ତୁ, ବର୍ତ୍ତମାନ ୟାର ଯଦି ସ୍ଥିତି ଦେଖିବା, ନିଶ୍ଚିତ ଭାବେ ଇଏ ଯୋଉ ଟାମ୍ପା ଅଞ୍ଚଳ ରହିଛି, ସନ୍ଧ୍ୟା 5ଟା 6ଟା ସୁଦ୍ଧା ସେ ଆରାଉଣ୍ଡ 300 କିଲୋମିଟର ଦୂରରେ ଥିଲା, ମୁଖ୍ୟତଃ ଯୋଉ ସାଉଥ ଇଷ୍ଟ ପାର୍ଟ ଅଫ ଟାମ୍ପାର। ତ ଆସ୍ତେ ଆସ୍ତେ ସେ ସ୍ଥଳଭାଗ ଆଡକୁ ମାନେ ଗତି କରୁଛି। ତ ବର୍ତ୍ତମାନ ଟିକେ ଇଣ୍ଟେନ୍ସିଫିକେସନ ଆପଣ ଯଦି ସକାଳେ ଦେଖିବେ, ତ ଆଜି ସକାଳ ସୁଦ୍ଧା ସେ ଗୋଟେ କ୍ୟାଟେଗୋରୀ 5 ହରିକେନ ରୂପେ ଥିଲା, ଅର୍ଥାତ୍ 250 kilometer per hour above ଆପଣଙ୍କର ୱିଣ୍ଡ ସ୍ପିଡ ଥିଲା। କିନ୍ତୁ ବର୍ତ୍ତମାନ ଟିକେ ଆସ୍ତେ ଆସ୍ତେ ଇଣ୍ଟେନ୍ସିଫିକେସନ କମିଛି ଏବଂ କ୍ୟାଟେଗୋରୀ 4, ଅର୍ଥାତ୍ 220 ଏବଭ ଟୁ 250 ଭିତରେ ୱିଣ୍ଡ ସ୍ପିଡ ରହୁଛି କିଲୋମିଟର ପର ଆୱାର। ଏବଂ ଆସ୍ତେ ଆସ୍ତେ ଏଇଟା ଟୁୱାର୍ଡସ ଫ୍ଲୋରିଡା ଗତି କରିବାର ସମ୍ଭାବନା ଯଥେଷ୍ଟ ଅଛି ଏବଂ କାଲି ସୁଦ୍ଧା ସେ ଟିକେ ୱିକ୍ ହେବାର ଚାନ୍ସେସ୍ ରହୁଛି।
ନିଶ୍ଚିତ ଜେନା, ଲ୍ୟାଣ୍ଡଫଲ୍ କରିବା ସମୟରେ ଆଉ ଟିକେ ଦୁର୍ବଳ ହେବ କି ନା ସେତିକି ଇଣ୍ଟେନ୍ସିଟି ରହିବ ତାର?
ହଁ, ଲ୍ୟାଣ୍ଡଫଲ୍ ସମୟରେ ଦୁର୍ବଳ ହେବାର ଚାନ୍ସେସ୍ ଯଥେଷ୍ଟ ଅଧିକା ଅଛି, କାରଣ ବର୍ତ୍ତମାନ ଯଦି ଆପଣ ଦେଖିବେ, ଗଲ୍ଫ ଅଫ ମେକ୍ସିକୋ ଯୋଉ ଏରିଆ ରହିଛି, ସେଠି ସି ସର୍ଫେସ୍ ଟେମ୍ପରେଚର ତ ଅଧିକାଂଶ ଅଞ୍ଚଳରେ 30 ଡିଗ୍ରୀ ଏବଭ ଅଛି, କିନ୍ତୁ ଟ୍ରପିକାଲ ସାଇକ୍ଲୋନ ହିଟ୍ ପୋଟେନ୍ସିଆଲ, ଯୋଉଟା କି ଇଣ୍ଟେନ୍ସିଫିକେସନ ପାଇଁ ସହାୟକ ହୁଏ, ମାନେ ଆପଣଙ୍କର ଯୋଉ ତାପଜ ଶକ୍ତି ବା ଆପଣଙ୍କର ମଏଶ୍ଚର ଯୋଉଟା କି ତାକୁ ଇଣ୍ଟେନ୍ସିଫିକେସନ ପାଇଁ ସହାୟକ ହୁଏ, ସେଇଟା ଆସ୍ତେ ଆସ୍ତେ କମିବାର ଚାନ୍ସେସ୍ ଅଛି ଟୁୱାର୍ଡସ ଫ୍ଲୋରିଡା, ଆପଣଙ୍କର କୋଷ୍ଟ ଯୋଉ ଅଞ୍ଚଳ ରହିଛି ବା ଉପକୂଳବର୍ତ୍ତୀ ଅଞ୍ଚଳ ରହୁଛି, ସମୁଦ୍ର ଉପକୂଳବର୍ତ୍ତୀ। ଆପଣ ଯଦି ଦେଖିବେ, ବର୍ତ୍ତମାନ ଯୋଉଠି କେନ୍ଦ୍ରୀଭୂତ ଅଛି, ସେଇଠି ଆରାଉଣ୍ଡ 120 ତଥା ଏବଭ kilojoule tropical cyclone heat potential ରହିଛି, କିନ୍ତୁ ଫ୍ଲୋରିଡା ପାଖାପାଖି ଗଲା ବେଳକୁ 80 90 ପାଖାପାଖି ଆସିଯାଉଛି ଆପଣଙ୍କର ଟ୍ରପିକାଲ ସାଇକ୍ଲୋନ ହିଟ୍ ପୋଟେନ୍ସିଆଲ, ଯୋଉଟା କି ଯୋଉ ଇଣ୍ଟେନ୍ସିଫିକେସନ ବର୍ତ୍ତମାନ ଅଧିକା ଅଛି ବା କ୍ୟାଟେଗୋରୀ 4 ଅଛି, ସେଇଟା ଆସ୍ତେ ଆସ୍ତେ କମିକି ଆପଣଙ୍କର ଇଦର କ୍ୟାଟେଗୋରୀ 2 କିମ୍ବା କ୍ୟାଟେଗୋରୀ 1, ଅର୍ଥାତ୍ ଆପଣଙ୍କର ଯୋଉ ସ୍ଥଳଭାଗ ଅଛି, ଟାମ୍ପାକୁ ଅତିକ୍ରମ କଲା ବେଳକୁ ତାର ୱିଣ୍ଡ ସ୍ପିଡ ପାଖାପାଖି 150ରୁ 160 କିମ୍ବା ଗଷ୍ଟିଂ ଅପ୍ ଟୁ 170 ଯିବାର।
କିନ୍ତୁ ଲ୍ୟାଣ୍ଡଫଲ୍ ବେଳେ ଇମ୍ପାକ୍ଟ କ'ଣ ରହିବ ଶ୍ରୀଯୁକ୍ତ ଜେନା? ୟାକୁ ବିଗତ 100 ବର୍ଷର ସବୁଠାରୁ ବଡ଼ ବାତ୍ୟା ବୋଲି କୁହାଯାଉଛି। ସମୁଦ୍ରରେ ତ ପ୍ରଳୟ ମଚାଇଛି। ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ଯଦି ବା କ୍ୟାଟେଗୋରୀ 5ରୁ ଏହା କମି ଏବେ କ୍ୟାଟେଗୋରୀ 4 ଅଛି ଏବଂ ଆପଣ ଯେମିତି କହୁଛନ୍ତି ଦୁର୍ବଳ ହେବାର ସମ୍ଭାବନା ଯଥେଷ୍ଟ ରହିଛି, କିନ୍ତୁ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ସେଇ ଏରିଆରେ କେମିତି ତାଣ୍ଡବ ରଚିବ ଶ୍ରୀଯୁକ୍ତ ଜେନା?
ହଁ, ନିଶ୍ଚିତ ଭାବେ ଏଇଟା ଯେହେତୁ କ୍ୟାଟେଗୋରୀ 1 ବା 2 ରୂପେ ତ ଅତିକ୍ରମ କରିବ, ମାନେ ଆପଣଙ୍କର ୱିଣ୍ଡ ସ୍ପିଡ ତ 150, 160, gusting 170 ଯାଇପାରେ, ଯୋଉଟା କି ମୁଖ୍ୟତଃ ଫ୍ଲୋରିଡାର କେନ୍ଦ୍ରୀୟ ଫ୍ଲୋରିଡା ହଉ କି ଆପଣଙ୍କର ଯୋଉ ସାଉଥ ଫ୍ଲୋରିଡା ହଉ, ସେଇଠି ପବନର ଇମ୍ପାକ୍ଟ ଅଧିକା ରହିବାର ଚାନ୍ସେସ୍ ରହୁଛି ଏବଂ ୱେଷ୍ଟର୍ଣ୍ଣ ପାର୍ଟ ଅଫ ଫ୍ଲୋରିଡାରେ ବର୍ଷା ଜନିତ ପ୍ରଭାବ ଟିକେ ଅଧିକା ରହିବ। ଇଷ୍ଟ ପାର୍ଟ ବା ସାଉଥ ପାର୍ଟ, ଆପଣ ଯୋଉ ମାନେ ବାତ୍ୟାର ରାଇଟ ସାଇଡ ବା ଆପଣଙ୍କର ଡାହାଣ ପାର୍ଶ୍ୱରେ ଯୋଉ ଏରିଆ ରହିବ, ଅର୍ଥାତ୍ ଦକ୍ଷିଣ ଫ୍ଲୋରିଡାରେ ଅଧିକା ମାତ୍ରାରେ ପବନର ଇମ୍ପାକ୍ଟ ପଡିବାର ଯଥେଷ୍ଟ ସମ୍ଭାବନା ରହୁଛି।
ଶ୍ରୀଯୁକ୍ତ ଜେନା, ମାତ୍ରାଧିକ ବର୍ଷା ଯୋଗୁଁ କିଛି ଅଞ୍ଚଳ ଜଳମଗ୍ନ ହେବାର ଆଶଙ୍କା ରହିଛି କି?
ହଁ, ଏଇଟା ଗୋଟେ ନର୍ମାଲ ଜିନିଷ ହିଁ, କାରଣ ଯୋଉଟା ଆପଣଙ୍କର ହରିକେନ ଯେହେତୁ ଏଟା ରାପିଡ ଇଣ୍ଟେନ୍ସିଫିକେସନ ହେଇଛି, ମ୍ୟାକ୍ସିମମ୍ ମଏଶ୍ଚର କ୍ୟାରି କରିକି ଆସୁଛି ସମୁଦ୍ରରୁ, ଯୋଉଟା କି ନିଶ୍ଚିତ ଭାବେ ବର୍ଷାର ପରିମାଣ ଅଧିକା ରହିବ, କାରଣ ବହୁତ ଦିନ ଧରି ଗତ ଶନିବାରରୁ ଏଇଟା ସମୁଦ୍ର ମଧ୍ୟରେ ଅଛି। ତ ବର୍ତ୍ତମାନ ଆପଣଙ୍କର ବୁଧବାର ସୁଦ୍ଧା ସେ ଯେହେତୁ ବୁଧବାର ଗୁରୁବାର ସୁଦ୍ଧା ସେ ଯେହେତୁ ସ୍ଥଳଭାଗ ଅତିକ୍ରମ କରିବ, ତା ପାଖରେ ବହୁତ ସମୟ ଯେହେତୁ ଥିଲା, ତ ମଏଶ୍ଚର ବହୁତ କ୍ୟାରି କରିକି ଆସୁଛି। ନିଶ୍ଚିତ ଭାବେ ଫ୍ଲାଶ ଫ୍ଲଡ କଣ୍ଡିସନ ବା ଅର୍ବାନ ଫ୍ଲଡ କଣ୍ଡିସନ ଆପଣଙ୍କର ଇଏ ମାନେ ଫ୍ଲୋରିଡାରେ ମ୍ୟାକ୍ସିମମ୍ ଇମ୍ପାକ୍ଟ ପଡିବାର ଚାନ୍ସେସ୍ ରହୁଛି।
ସୁତ ଜେନା, ବାତ୍ୟା ପରେ ସୁନାମି ଆଶଙ୍କା ବି ରହିଛି କି?
ନା, ଏଇଟା ବର୍ତ୍ତମାନ ସମୟରେ କହିହବନି ବାତ୍ୟା ପରେ ସୁନାମି ଆଶଙ୍କା ଅଛି ନା ନାହିଁ, କିନ୍ତୁ ବାତ୍ୟା ସହିତ ସୁନାମିର ସେପରି କିଛି ଡାଇରେକ୍ଟ କୋରିଲେସନ ନଥାଏ। କିନ୍ତୁ ବର୍ତ୍ତମାନ ସେପରି କିଛି ସୂଚନା ନାହିଁ ବୋଲି ଆଶା ରହୁଛି।
ଓକେ, ସୁତ ଜେନା, ଇଏ ବହୁତ କମ ସମୟ ଭିତରେ ବାତ୍ୟାର ଯୋଉ ଆକାର ରହିଛି ତାହା ବଢି ବଢି ଚାଲିଛି, ସେଥିପାଇଁ ୟାକୁ ବେଶ ଭୟଙ୍କର କୁହାଯାଉଛି। ଇଏ କାହିଁକି ଘଟୁଛି ସୁତ ଜେନା?
ଆଜ୍ଞା, ଏଇଟା ଗୋଟେ ଭଲ ପ୍ରଶ୍ନ ଥିଲା। ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବେ ସମୁଦ୍ର ଯଦି ଆମେ ଦେଖିବା, ପୃଥିବୀର ଯୋଉ ଯୋଉ ସବୁ ବଡ ବଡ ସମୁଦ୍ର ଅଛି, ତ ସେଇଠି ମୁଖ୍ୟତଃ ଯଦି ଆପଣ ଦେଖିବେ ନର୍ଥ ୱେଷ୍ଟ ପାସିଫିକ ହଉ ବା ପଶ୍ଚିମ ପ୍ରଶାନ୍ତ ମହାସାଗର ଏବଂ ୱେଷ୍ଟ ଆପଣଙ୍କର ୱେଷ୍ଟ ଆଟଲାଣ୍ଟିକ ବା ପଶ୍ଚିମ ଆଟଲାଣ୍ଟିକ ମହାସାଗର ଯଥେଷ୍ଟ ଉତ୍ତପ୍ତ ସ୍ଥିତିରେ ଅଛି। କାରଣ ୟାର ମୁଖ୍ୟ କାରଣ ହେଇପାରେ ବର୍ତ୍ତମାନ ଆମେ ଏଲିନୋରୁ ଲାନିନା ଟ୍ରାନଜିସନ ଫେଜକୁ ଯାଉଛେ, ତ ଏଇଟା ଗୋଟେ ମୁଖ୍ୟ କାରଣ ହେଇପାରେ ଯୋଉଟା କି ଉତ୍ତପ୍ତ ରହୁଛି ମୁଖ୍ୟତଃ ପଶ୍ଚିମ ଆଟଲାଣ୍ଟିକ ମହାସାଗର ବା ଗଲ୍ଫ ଅଫ ମେକ୍ସିକୋ ହଉ କି କାରିବିଆନ ସି ହଉ। ତ ଏଇ ଦିଟା ଉତ୍ତପ୍ତ କଣ୍ଡିସନରେ ଅଛି, 30 ଡିଗ୍ରୀ ଏବୋଭ କଣ୍ଡିସନ ଅଛି ବା ସି ସର୍ଫେସ ଟେମ୍ପରେଚର ଅଛି। ଦ୍ୱିତୀୟ କଥା ହେଲା ଟ୍ରପିକାଲ ସାଇକ୍ଲୋନ ହିଟ୍ ପୋଟେନ୍ସିଆଲ, ଯୋଉଟା ମୁଁ ଆଲୋଚନା କରୁଥିଲି, 120ରୁ ଏବୋଭ ଯେହେତୁ ରହୁଛି, ଯୋଉଟା କି ସାଇକ୍ଲୋନ ମାନଙ୍କୁ ବା ହରିକେନ ମାନଙ୍କୁ ରାପିଡ ଇଣ୍ଟେନ୍ସିଫିକେସନ ପାଇଁ ସହାୟକ ହୁଏ। ତୃତୀୟରେ ହଉଛି ଆପଣଙ୍କର ଅପର ଲେଭେଲ ୱିଣ୍ଡ ପ୍ୟାଟର୍ନ ବା ଭର୍ଟିକାଲ ୱିଣ୍ଡ ସିୟର, ଯୋଉଟା କି କମ ରହିଛି, ଯୋଉଟା କି ବାତ୍ୟା ପାଇଁ ଗୋଟେ ସହାୟକ କାରକ, ଯୋଉଟା କି ଲାଲିନା ବା ଏଇ ଟାଇମରେ ମଧ୍ୟ ହେଇଥାଏ, ମାନେ ମୁଖ୍ୟତଃ north west part of Atlantic ସାଗରରେ, ଯୋଉଟା କି ଏଇ ଦି ତିନୋଟି କାରକ ଯୋଉଟା କି ସହଯୋଗ କରୁଛି ଆପଣଙ୍କର ହରିକେନକୁ ରାପିଡ ଇଣ୍ଟେନ୍ସିଫିକେସନ ବା ଇଣ୍ଟେନ୍ସିଫାଇଡ ହରିକେନ ପ୍ରସ୍ତୁତ ପାଇଁ, ଯୋଉଟା କି ଆମେ ବର୍ତ୍ତମାନ ଦେଖୁଛନ୍ତି। ଆପଣଙ୍କର ମିଲ୍ଟନ ହଉ କି ୟା ପୂର୍ବରୁ ଯୋଉ ଗୋଟେ ଦିଟା ସିଷ୍ଟମ ଯାଇଛି, ସେଗୁଡାକ ମଧ୍ୟ ରାପିଡ ଇଣ୍ଟେନ୍ସିଫିକେସନ ହେଇଛନ୍ତି। ବେରିଲ ମଧ୍ୟ ଜୁଲାଇରେ ମଧ୍ୟ ଗୋଟେ ବେରିଲ ଯୋଉଟା ଯାଇଥିଲା ମଧ୍ୟ ସେଇଟା ମଧ୍ୟ ଅତିକ୍ରମ କରିଥିଲା ଆପଣଙ୍କର ୟୁଏସ ରେ, ତ ସେଇଟା ମଧ୍ୟ ଇମ୍ପାକ୍ଟ ପକେଇଥିଲା। ତ ଏଭଳିଆ ହେଲେନ ହଉ, ମିଲ୍ଟନ ହଉ, ବେରିଲ ହଉ, ଏଗୁଡାକ ସବୁ ଏଇ ସବୁ ମାନେ ଆପଣଙ୍କର ଅଗଷ୍ଟ ପରେ ପରେ ଅପ୍ ଟୁ ଅକ୍ଟୋବର ନଭେମ୍ବର ଯାଏଁ ସେମାନେ ଇମ୍ପାକ୍ଟ ପକେଇଥାନ୍ତି ମୁଖ୍ୟତଃ ୱେଷ୍ଟ ଆଟଲାଣ୍ଟିକ ମହାସାଗରରେ, ଯୋଉଟା କି ବର୍ତ୍ତମାନ ମଧ୍ୟ ଆମେ ଦେଖୁଛେ।
ସୁତ ଜେନା, ଇଏ ଯୋଉ ବାତ୍ୟା ମିଲ୍ଟନ, ଇଏ ଲ୍ୟାଣ୍ଡଫଲ୍ କରିବା ପରେ ପୁରାପୁରି ଦୁର୍ବଳ ହୋଇଯିବ କି? କାରଣ ଅତୀତରେ ଆମେ ଦେଖିଛୁ, ଆପଣ ହେଲେନ କଥା ମଧ୍ୟ କହୁଥିଲେ, ଅତୀତରେ ଆମେ ଦେଖିଛୁ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପରେ, ମାନେ ଗୋଟିଏ ଥର ଲ୍ୟାଣ୍ଡଫଲ୍ କରିବା ପରେ ପୁଣି ଯାଇ ଆଉ ଗୋଟେ ଜାଗାରେ ମଧ୍ୟ ଲ୍ୟାଣ୍ଡଫଲ୍ କରିବାର ନଜିର ରହିଛି। ଇଏ ବାତ୍ୟା କ୍ଷେତ୍ରରେ ସେଭଳି ଘଟିବାର ଆଶଙ୍କା ରହିଛି ନା ଇଏ ଲ୍ୟାଣ୍ଡଫଲ୍ କରିବା ପରେ ପୁରାପୁରି ଦୁର୍ବଳ ହୋଇଯିବ ସୁତ ଜେନା?
ଆଜ୍ଞା, ଏଇଟା ଲ୍ୟାଣ୍ଡଫଲ କଲା ପରେ ପୁଣି ଆଉଥରେ ସମୁଦ୍ରକୁ ଯିବାକୁ ଚାନ୍ସେସ୍ ଅଛି, ମାନେ ଯେହେତୁ ଫ୍ଲୋରିଡା ହିଁ ଗୋଟେ ସ୍ଥଳଭାଗ ରହୁଛି। କିନ୍ତୁ ବର୍ତ୍ତମାନ ଯଦି ଆମେ ବାତ୍ୟାର ଗତିପଥ ଦେଖିବା, ବାତ୍ୟାଟି ତାର ଦ୍ୱୟ ପାର୍ଶ୍ୱରେ ଦୁଇଟି ଗୁରୁଚାପ ବଳୟ ଏବଂ ଅପର ଲେଭେଲରେ ଗୋଟେ ଟ୍ରଫ୍ ଏକ୍ସିସ୍ ଯାଉଛି ବା ନିମ୍ନଚାପ ରେଖା, ମାନେ ଆପଣଙ୍କ ବାୟୁମଣ୍ଡଳର ଉପରି ଭାଗରେ ଯୋଉଟା କି ବାତ୍ୟାର ଗତିପଥକୁ କଣ୍ଟ୍ରୋଲ କରାଏ, ସେଇଟା ଅପର ଲେଭେଲ ନିମ୍ନଚାପ ରେଖା ଯୋଗୁଁ ସେ ଇଷ୍ଟ ନର୍ଥ ଇଷ୍ଟ ଡିରେକ୍ସନରେ ଯାଉଛି, ଯାହାର ପ୍ରଭାବରେ ସେ ଫ୍ଲୋରିଡା ଅତିକ୍ରମ କଲା ପରେ ଆଉଥରେ ପୁଣି ଆପଣଙ୍କର ଯୋଉ ଆଟଲାଣ୍ଟିକ ମହାସାଗରକୁ ପୁଣି ଚାଲିଯିବାର ସମ୍ଭାବନା ଅଛି। ତ ପୁଣି ଆଟଲାଣ୍ଟିକ ମହାସାଗରରେ ୱିକେନିଂ ତ ନିଶ୍ଚିତ ଭାବେ ହବ, ତାପରେ ପୁଣି ଆଟଲାଣ୍ଟିକ ମହାସାଗରରେ ପୁଣି ଇଣ୍ଟେନ୍ସିଫାଇ ହେବାର ମଧ୍ୟ ଚାନ୍ସେସ୍ ଅଛି।
ଓକେ, ସେ ତ ଜେନା, ଆମେ ହେଲେନ ବାତ୍ୟା କଥା ଦେଖିଥିଲେ, ଯାହାକୁ ଆଲୋଚନା ମଧ୍ୟ କରୁଥିଲେ ଏବଂ ସେଥିରେ ମଧ୍ୟ ଫ୍ଲୋରିଡା ବହୁତ କ୍ଷତିଗ୍ରସ୍ତ ହୋଇଥିଲା, 2500, ପ୍ରାୟ 2500 ଲୋକଙ୍କର ଜୀବନ ଯାଇଥିଲା। ଏବଂ ଏବେ ମିଲ୍ଟନ, ଯାହାକି ବିଗତ 100 ବର୍ଷର ସବୁଠୁ ବଡ଼ ବାତ୍ୟା ବୋଲି କୁହାଯାଉଛି। ଗୋଟିଏ ପରେ ଗୋଟିଏ ବାତ୍ୟା ଯେଉଁ ଆସୁଛି, ଇଏ ଗୋଟିଏ ପରେ ଗୋଟିଏ ରେକର୍ଡ ମଧ୍ୟ ବ୍ରେକ୍ କରୁଛି ଭୟଙ୍କର ହେବାରେ, ତାଣ୍ଡବ ରଚିବାରେ। ଇଏ ଆଗକୁ ଆଗକୁ ଆହୁରି ଭୟଙ୍କର ଭୟଙ୍କର ରୂପ ଧାରଣ କରୁଛି ଗୋଟିଏ ପରେ ଗୋଟିଏ ବାତ୍ୟା। ୟାର କାରଣ କ'ଣ? ଏତେ ଭୟଙ୍କର ବାତ୍ୟା ସବୁ କାହିଁକି ସୃଷ୍ଟି ହେଉଛି ସୁତ ଜେନା?
ୟାର ମୁଖ୍ୟ କାରଣ ହେଇପାରେ ଆପଣଙ୍କର କ୍ଲାଇମେଟ ଚେଞ୍ଜ, ଯୋଉଟା କି ଆମର ବର୍ତ୍ତମାନ ଟର୍ମ ଅଛି, ଯୋଉଟା କି ଜଳବାୟୁ ପରିବର୍ତ୍ତନ। ଦିନକୁ ଦିନ ଆପଣଙ୍କର ହ୍ୟୁମାନ ଇମ୍ପାକ୍ଟ ମାନେ କ୍ଲାଇମେଟ ଚେଞ୍ଜରେ ନିହାତି ଅଧିକା ରହୁଛି। ଆନ୍ଥ୍ରୋପୋଲୋଜିକାଲ ଇମ୍ପାକ୍ଟ ହଉ କି ଆପଣଙ୍କର ନ୍ୟାଚୁରାଲ ଇମ୍ପାକ୍ଟ ହଉ, ତ ସମସ୍ତଙ୍କର ଯୋଉ ମାନେ ନେଚର ଉପରେ ଇନଡାଇରେକ୍ଟ ବା ଡାଇରେକ୍ଟ ଇମ୍ପାକ୍ଟ ପଡୁଛି କ୍ଲାଇମେଟ ଚେଞ୍ଜ, ଯାହାଦ୍ୱାରା କି day by day temperature increase ହଉଛି ଏବଂ ସମୁଦ୍ରର ମଧ୍ୟ ତାପମାତ୍ରା ତା ଅନୁସାରେ ଇନକ୍ରିଜ ହଉଛି, ଯୋଉଟା କି ଗ୍ରୀନ ହାଉସ ଗ୍ୟାସ ମଧ୍ୟ ଆମେ କହିପାରିବା। ତ ସମୁଦ୍ରର ତାପମାତ୍ରା ଇନକ୍ରିଜ ହେବା ମାତ୍ରେ ଆପଣଙ୍କର ଯୋଉ ମଏଶ୍ଚର ଅଧିକା ରହୁଛି ସମୁଦ୍ର ଉପରେ କେରି ହେଇକି, ସେଇଟା ହିଁ ରାପିଡ ଇଣ୍ଟେନ୍ସିଫିକେସନ ଏବଂ ଯୋଉ ଭୟଙ୍କର ବାତ୍ୟା ସୃଷ୍ଟି ପାଇଁ କାରଣ ହଉଛି। ଏବଂ ଆଗକୁ ଏଇଗୁଡା ସବୁ ଡେ ବାଇ ଡେ ଇନକ୍ରିଜ ହବ ଏବଂ ରାପିଡ ଇଣ୍ଟେନ୍ସିଫିକେସନ ଗୋଟେ ମାନେ ବର୍ତ୍ତମାନ ଯୋଉ ଗବେଷଣା କରୁଛନ୍ତି ପାଣିପାଗ ବୈଜ୍ଞାନିକ ମାନେ, ତାଙ୍କ ପାଇଁ ଗୋଟେ ମାନେ ଚେତାବନୀ ହେଇଛି ଯେ ରାପିଡ ଇଣ୍ଟେନ୍ସିଫିକେସନକୁ ପ୍ରେଡିକ୍ସନ କରିବା ଟିକେ କଷ୍ଟ ହେଇନଥାଏ, କାରଣ ବର୍ତ୍ତମାନ ଯୋଉ ବାତ୍ୟା ଗୁଡିକ ହଉଛି ରାପିଡ ଇଣ୍ଟେନ୍ସିଫାଇ ହଉଛି, ଯୋଉଟା କି ଗୋଟେ ଘଣ୍ଟାରେ 50ରୁ 60 କିଲୋମିଟରରୁ ପର ଆୱାରରୁ ଯଦି ବେଗ ଅଧିକା ହୁଏ, ଆମେ ତାକୁ ରାପିଡ ଇଣ୍ଟେନ୍ସିଫିକେସନ କହିଥାଉ। ତ ବର୍ତ୍ତମାନ କ୍ଷେତ୍ରରେ ସେଗୁଡାକ ନିଶ୍ଚିତ ଭାବେ ଅଧିକା ହଉଛି ଏବଂ ଆଗକୁ ମଧ୍ୟ ଅଧିକା ହେବାର ମଧ୍ୟ ଚାନ୍ସେସ୍ ରହୁଛି।
ସୁଦର୍ଶନ, ୟାକୁ କଣ୍ଟ୍ରୋଲ କରିବାର କିଛି ଉପାୟ ନାହିଁ?
ନା, ଏଇଟା ଗୋଟେ ନର୍ମାଲ ଫେନୋମେନନ୍। ଆପଣ ଯୋଉ ବାତ୍ୟା ହଉ କି ଯେକୌଣସି ଡିଜାଷ୍ଟର ହଉ, ନ୍ୟାଚୁରାଲ ଫେନୋମେନନ୍। କିନ୍ତୁ ଆମେ ନିଜର ଯୋଉ କ୍ଲାଇମେଟ ଚେଞ୍ଜ ଉପରେ ଆମର ଇମ୍ପାକ୍ଟ ପଡୁଛି, ତ ସେଇଟାକୁ ଆମେ ନିଶ୍ଚିତ ଭାବେ କମେଇ ପାରିବା, ଯାହାଦ୍ୱାରା କି କିଛି ନା କିଛି ଯୋଉ ସନ୍ତୁଳନ ପରିବେଶରେ ଆସିପାରିବ।
ସାର୍, ହେଲେନ ପ୍ରଭାବିତ ଯେଉଁମାନେ ହେଇଥିଲେ, 25ରୁ ଅଧିକ ଜୀବନ ଯାଇଥିଲା, କିନ୍ତୁ ବ୍ୟାପକ କ୍ଷୟକ୍ଷତି ହୋଇଥିଲା, ଅନେକ ଲୋକ ପ୍ରଭାବିତ ହୋଇଥିଲେ, ସେ ଏ ପର୍ଯ୍ୟନ୍ତ ସଜାଡ଼ି ହୋଇନାହାନ୍ତି। ଏବଂ ଏବେ ପୁଣି ଥରେ ମିଲ୍ଟନର ପ୍ରଭାବ ଯାହାକି ଗୋଟେ ଅନୁମାନ କରାଯାଇଛି ଏବଂ ଇଏ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି, ବହୁତ ଲୋକ ପ୍ରଭାବିତ ହେବେ। ଇଏ ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ଜବ୍ ହେବନି କି ସୁତଜନା?
ହଁ, ଏଇଟା ଗୋଟେ ଏକ୍ସେପସନାଲ ବାତ୍ୟା ଯଦି ଆମେ କହିପାରିବା ହେଲେନ, ମାନେ ଆପଣ ଯେମିତି ଆଲୋଚନା କରୁଥିଲେ, ନିଶ୍ଚିତ ଭାବେ ଏଇଟା ଯୋଉ ୟାର ପରିଣାମ ନିଶ୍ଚିତ ଭାବେ ନେଗେଟିଭ ଇମ୍ପାକ୍ଟ ନିଶ୍ଚିତ ଭାବେ ଫ୍ଲୋରିଡାରେ ଅଧିକା ପଡିବ, ମୁଖ୍ୟତଃ south east part of US ରେ। ତ ମାନେ ପ୍ରଶାସନକୁ ସବୁ କ୍ଷେତ୍ରରେ ମାନେ ରିସେଣ୍ଟଲି ଗୋଟେ ଯେହେତୁ ଯାଇଛି, ଅଲରେଡି କ୍ୟାଟେଗୋରୀ 4 ଅତିକ୍ରମ କରିଥିଲା ହେଲେନ, ବର୍ତ୍ତମାନ ପୁଣି ଆଉଥରେ ମିଲ୍ଟନ, ତା ପୂର୍ବରୁ ବେରିଲ ଯାଇଥିଲା। ତ ଏଭଳିଆ ଡେ ବାଇ ଡେ ଇନକ୍ରିଜିଂ ଷ୍ଟେଟରେ ରହୁଛି, ମାନେ ଗଲ୍ଫ ଅଫ ମେକ୍ସିକୋ ଏବଂ କାରିବିଆନ ସି, ଏବଂ ତା ସହିତ ଯୋଉ ୟୁଏସ୍ ର ପ୍ରଶାସନକୁ ମଧ୍ୟ ତା ଅନୁସାରେ କ୍ଷୟକ୍ଷତିକୁ ଭରଣା କରିବାକୁ ପଡୁଛି। ତ ନିଶ୍ଚିତ ଭାବେ ଏଇଥିରେ ମଧ୍ୟ ପ୍ରଶାସନକୁ ହ୍ୟାଣ୍ଡେଲ କରିବାକୁ ପଡିବ ତା ଅନୁସାରେ ଏବଂ ନେଗେଟିଭ ଇମ୍ପାକ୍ଟ ନିଶ୍ଚିତ ଭାବେ ଫ୍ଲୋରିଡାରେ ଅଧିକା ରହିବ ବୋଲି ଆଶା ରହୁଛି।
ବହୁତ ବହୁତ ଧନ୍ୟବାଦ ସୁତ ଜେନା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ମିଲ୍ଟନ, ଯାହାକୁ କୁହାଯାଉଛି ବିଗତ 100 ବର୍ଷର ସବୁଠୁ ବଡ଼ ବାତ୍ୟା, ଆଜି ରାତିରେ ହୁଏତ ଏହା ହିଟ୍ କରିପାରେ ଟାମ୍ପାକୁ, ଫ୍ଲୋରିଡାର ଟାମ୍ପାକୁ ହିଟ୍ କରିପାରେ। କ୍ୟାଟେଗୋରୀ 5ର ଏହି ହରିକେନ୍, କିନ୍ତୁ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ଦୁର୍ବଳ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କିନ୍ତୁ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ଏହା ଯାହା କ୍ଷୟକ୍ଷତି କରିବ, ଏହାର ଯାହା ଇମ୍ପାକ୍ଟ ରହିବ, ତାହା ବ୍ୟାପକ ରହିବ। ସେଥିପାଇଁ ପ୍ରଶାସନ ତରଫରୁ ସମସ୍ତେ ପୁରାପୁରି ସଜାଗ ରହିଛନ୍ତି। କିନ୍ତୁ ହେଲେନ ପରେ ପୁଣି ଆଉ ଗୋଟିଏ ବାତ୍ୟା ଫ୍ଲୋରିଡାକୁ ଯେଉଁଭଳି ଭାବରେ ହିଟ୍ କରିବ, ତାହା କୋଉଠି ନା କୋଉଠି ପ୍ରଶାସନ ପାଇଁ ଏବଂ ସାଧାରଣ ଜନତାଙ୍କ ପାଇଁ ମଧ୍ୟ।